ସବ୍ ରେଜିଷ୍ଟ୍ରାର ଅଫିସରେ, ରାଜ୍ୟର ସବ୍ ରେଜିଷ୍ଟ୍ରାର ଅଫିସରେ, ଏସ୍ପେସିଆଲି ଭୁବନେଶ୍ୱର ଉପରେ ଯେଉଁ ଆଇନ ପ୍ରଚଳନ ହେଉଛି, ସେ ଆଇନ ବୋଧେ କୌଣସି ଆଇନ ଭିତରକୁ ଯିବନି। ମୁଁ ଯେତିକି ମୋର ଏକ୍ସପିରିଏନ୍ସରୁ କହୁଛି, ମୁଁ ମନେକର ଗୋଟେ ଲୋକର 50 ଡିସିମିଲ ଜାଗା ଅଛି, ସେ ଚାହୁଁ ତା ଦେହରୁ ମୁଁ 10 ଡିସିମିଲ ବିକିକିରି ମୋ ଦେହ ଦେଖେଇବି କି ମୋର ବ୍ୟାଙ୍କ ଲୋନ୍ ସୁଝିବି କି ମୋର ଝିଅ ବାହାର କରିବି କି ମୋର ପିଲା ପାଠ ପଢ଼ିବି। ତାକୁ ମନା କରାହେଉଛି, କରିପାରିବୁ ନାହିଁ। ସେ ବିଡ଼ିଏରୁ ପରମିସନ୍ ଆଣ କି ବିଏମ୍ସିରୁ ପରମିସନ୍ ଆଣ ପର କଥା, ନର୍ମାଲ ବିକିପାରିବ ନାହିଁ। କାରଣ ପଚାରିଲେ ସେମାନେ କହୁଛନ୍ତି ସରକାର ଆଗ ସରକାର କରିଥିଲେ ଆଉ ଆମେ ସେଇଟା ମାନିକି ଚାଲିଛୁ, ଆମେ ବଦଳେଇ ପାରିବୁ ନାହିଁ।
ତାହେଲେ କେମିତି କ'ଣ ସେ ଚଳିବ?
ଲୋକ ମରିଯାଉଛନ୍ତି ଆଜ୍ଞା, ଏ ଅନ୍ଧାରୀ ଆଇନ ଯୋଗୁଁ ଲୋକ ମରିଯାଉଛନ୍ତି, ଜାଗା ବିକି ପାରୁନାହାନ୍ତି। ତାର ବି ଇନଷ୍ଟାନ୍ସେସ୍ ବହୁତ ଅଛି ଭୁବନେଶ୍ୱର। ଆପଣ କାଲି ଚାଲନ୍ତୁ, କାଲି ଆପଣ ଲୋକ କେସ୍ ନା ସବୁ ଡିଟେଲ୍ ଦେଇଦେବି।
କିନ୍ତୁ ଏଇ ଯୋଉ ଜିନିଷଟା ଏମିତି ତ କିଛି ସେମିତି ଆଗରୁ ତ ନଥିଲା।
ନାଇଁ, ଆମର ଯେଉଁ ଟ୍ରାନ୍ସଫର ପ୍ରପର୍ଟି ଆକ୍ଟ ଅଛି, ଯାହାଫଳରେ ସମ୍ପତ୍ତି ହସ୍ତାନ୍ତରୀକରଣ କରାଯାଉ, ତା ଦେହରେ ଏମିତି ପ୍ରତିବନ୍ଧକ ନାହିଁ। ତା ଦେହରେ ବି ଅଛି, ଜଣେ କୋ ସାରରେ ବିକିପାରିବ, ଜଣେ ଲୋକ ତାର ପାର୍ଟ ପାର୍ଟ ବିକିପାରିବ। କିନ୍ତୁ ଏମାନେ କ'ଣ ପାଇଁ ସେ ଆଇନଟାକୁ ଏତେ ଜୋରରେ କାର୍ଯ୍ୟକାରୀ କରୁଛନ୍ତି, ସାଧାରଣ ଲୋକ ମାନେ ବୁଝିପାରୁନାହାନ୍ତି। ସାଧାରଣ ଲୋକ ହୀନସ୍ତା ହଇରାଣ ହେଉଛନ୍ତି।
ତାହେଲେ ୟାର ବିକଳ୍ପ କ'ଣ କେମିତି ହୁଏ?
ୟାର ବିକଳ୍ପ ଆମେ ମନ୍ତ୍ରୀଙ୍କୁ ଦେଖାଇଥିଲୁ, ରେଭିନ୍ୟୁ ମନ୍ତ୍ରୀ ଦେଖାଇଥିଲୁ, ଲ ମନ୍ତ୍ରୀ ଦେଖାଇଥିଲୁ, ନଗର ଉନ୍ନୟନ ମନ୍ତ୍ରୀ ଦେଖାଇଥିଲୁ। ସେମାନେ ଆମକୁ କହିଲେ ଯେ ଆମେ ଗୋଟେ କୋଅର୍ଡ଼ିନେଟ୍ କମିଟି କରୁଛୁ, ଆମେ ଭିତରେ କୋଅର୍ଡ଼ିନେଟ୍ କରିକି ତାର ଗୋଟେ କ'ଣ ରାସ୍ତା କାଢ଼ିବୁ ଏବଂ ଆପଣ ଇନ୍ ବିଟୁଇନ୍ ମୁଖ୍ୟମନ୍ତ୍ରୀ ଦେଖାନ୍ତୁ। ଆଜି ଆମେ ମୁଖ୍ୟମନ୍ତ୍ରୀ ଦେଖାଇବାକୁ ଆସିଥିଲୁ ଏବଂ ମୁଖ୍ୟମନ୍ତ୍ରୀ ମେମୋରାଣ୍ଡମ୍ ଦେଇଛୁ। ସେ ବି କଥାଟା ବୁଝିଛନ୍ତି। କହିଲେ ମୁଁ ତାକୁ ଯାହା କରିବି ତ ଜଣିକିଆ କଥା ନୁହଁ, ସେ ପାଞ୍ଚ ବସିବ, ତାଙ୍କୁ ଡିସାଇଡ଼୍ କରି ଗୋଟେ ତ ଫାଇନାଲ୍ ବାହାର କରିବ ରାସ୍ତା ଗୋଟେ ଆଉ।
ଆଚ୍ଛା, ଆ ପୂର୍ବରୁ ଯୋଉ ମନ୍ତ୍ରୀମାନଙ୍କ ପାଖକୁ ଯାଇଥିଲେ
ସମସ୍ତେ ଅନୁଭବ କରିଛନ୍ତି ନା ଭୁଲ ହେଇଛି ବୋଲିକିରି। ଅନୁଭବ କଲେ ଭୁଲ ହେଇଛି, ସେମାନେ ତା ଭିତରେ ଗୋଟେ ରାସ୍ତା ତିଆରି କରୁଛନ୍ତି, ରାସ୍ତା ତିଆରି କରି କରିବା ପାଇଁ ସାହାଯ୍ୟ କରିବା ପାଇଁ କହୁଛନ୍ତି। ଏଇଟା ଆମେ ଆମ ବ୍ୟକ୍ତିଗତ କଥା କହୁନୁ, ସର୍ବସାଧାରଣ ପାଇଁ କହୁଛୁ।
ଆଚ୍ଛା, ଏଇ ଯୋଉ ନିୟମଟି ଆକ୍ଚୁଆଲି ବନା ହେଲା କ'ଣ ପାଇଁ, ଆକ୍ଚୁଆଲି କୋଉ ଜିନିଷକୁ ନେଇ?
ଏଇଟା ଆକ୍ଚୁଆଲି କିଛି ମୁଷ୍ଟିମେୟ ବିଲ୍ଡର ଯେଉଁମାନେ ପଲିଟିକାଲ ଇନଫ୍ଲୁଏନ୍ସ ଚାଲିଛନ୍ତି ବର୍ତ୍ତମାନ, ତାଙ୍କ ପାଇଁ କରାହେଇଛି। ଏଇଥିପାଇଁ କରାହେଲା, ମନେକର ମୁଁ ଗୋଟେ ବିଲ୍ଡର, ମୁଁ 150 କାହିଁ କିଣିବି? ଏମିତି ପରିସ୍ଥିତି ତିଆରି କଲା, ମୁଁ ଏକରେ ଜାଗା ନେଇକି ପଳେଇବି, ଏମିତି କରିକି ମୁଁ ବଡ଼ ଲୋକ ହେବି, ଚାଷୀ ତାର ଯାହା ହେଉଛି ହେଉଥିବ। କିନ୍ତୁ ଏବେ ଚାଷୀମାନେ ଅନୁଭବ କଲେ ଏ ଆଇନଟା ଠିକ୍ ଆଇନ ନୁହଁ। ଆମେ ଖଣ୍ଡେ ବିକୁଛେ ଦରକାର ସେତିକି ବିକିବୁ, ପୁରା ଜାଗାଟା କାହିଁ ବିକିବୁ?
ଧର ଆମର ଏଇ ଯେଉଁ ଭୁବନେଶ୍ୱର ବା ଖୋର୍ଦ୍ଧା ପେରିଫେରି, ମାନେ ଭୁବନେଶ୍ୱର ପେରିଫେରି ଅଞ୍ଚଳର ଆମେ ଏଇ ସବୁ କାମ ଫାମ କରୁଛୁ, ଆମ ପାଖକୁ ଲୋକ ଆସୁଛନ୍ତି। ଯେ କଥା ହେଉଛି, ଟାଉନ୍ ଭିତରେ ଯଦି ବିକା ହେବା କଥା, ସେଥିରେ ଲେଆଉଟ୍ ପ୍ଲାନ୍ ଅମୁକ ସମୁକ ଦରକାର ହୁଏ। ସବ୍ ରେଜିଷ୍ଟ୍ରାର ଅଫିସ ଗଲାବେଳକୁ ବା ଆମର ଭୁବନେଶ୍ୱର ବାହାରେ ଯେଉଁ ସହର ତଳି ଅଞ୍ଚଳ ଅଛି, ପଞ୍ଚାୟତ ଏରିଆ ଅଛି, ସେଇଠିକି ଆମେ ଧର ସେ ଲୋକ ଜମି ଫମି ବିକିବାକୁ ଚାହିଁଲା ବେଳକୁ ସେ ସବୁ କ୍ଷେତ୍ରରେ କୁହନ୍ତି ଆମକୁ ଲେଆଉଟ୍ ପ୍ଲାନ୍ ଆଣ, କି ଘର ବାରି କିସମ ଯଦି ହେଇଥିବ, କହିବେ ନାଇଁ, ଆମେ ବିକ୍ରି କିଣା କରିପାରିବୁନୁ। ପାର୍ଟ ପ୍ଲଟ୍ ମାନେ ପାର୍ଟ ମାନେ 100ରୁ 50 ଧର ଚାହିଁବ ବିକିବା ପାଇଁ, କାରଣ ଗୋଟେ କ'ଣ ଆବଶ୍ୟକତା ଅଛି, ଝିଅ ବିବାହର ପାଇଁ ଦରକାର କି ପିଲା ପାଠ ପଢ଼ିବା ପାଇଁ, ନହେଲେ ଚିକିତ୍ସା ପାଇଁ ଦରକାର। ସେ କୁହନ୍ତି ଯଦି ପୁରା ବିକିବ ତାହେଲେ ଆସ, ନହେଲେ ନାହିଁ, ଏଠି କରିପାରି ହେବ ନାହିଁ, ଆମକୁ ଉପରୁ ଅର୍ଡ଼ର ଅଛି। କ'ଣ ଅର୍ଡ଼ର ଅଛି ଆମେ ଜାଣିନାହୁଁ। ତେଣୁ ଆମେ ବିଭିନ୍ନ ସେ ତ ମନା କରୁଛନ୍ତି। ପୂର୍ବ ସରକାରରେ ଇଏ ଆଇନ ହେଇଥିଲା, ଏ ତ ନୂଆ ସରକାର ଆସିଛି 2-3 ମାସ ହେଲାଣି। ତେଣୁ ଆମେ ଆମ ଆପତ୍ତି ଆସି ଜଣାଇବା ପାଇଁ ଆସିଥିଲୁ। ଆଇନ ମନ୍ତ୍ରୀଙ୍କୁ ଦେଖା କରୁଛୁ, ତାପରେ ଆମର ଇଏ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀଙ୍କୁ ଦେଖା କରୁଛୁ। ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯାହା ଗୋଟେ କ'ଣ ବୁଝାବୁଝା କରିବେ ବୋଲି। ଆମେ ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ କଥା ଜାଣିବା ପାଇଁ, ବୁଝିବା ପାଇଁ ଆସିଛୁ ଆଉ ତାଙ୍କୁ ଦେଇଛୁ ଆମର ଲେଖିକିରି ଦରଖାସ୍ତ। ଆମ ପ୍ରତିନିଧି ଯାଇଛନ୍ତି ଦେଖା କରିବା ପାଇଁ।
ନିୟମଟା ଆକ୍ଚୁଆଲି କେମିତି ହେବା ଦରକାର ଧର ନା ଆପଣ?
ନିୟମ ଆଜ୍ଞା ହେବା କଥା ଏମିତି ସମସ୍ତଙ୍କୁ ସୁହାଇଲା ଭଳିଆ ଏବଂ ଯେମିତି ଆମେ ଆଗରୁ ଯେମିତି ଚାଲୁଥିଲା, ଲୋକମାନେ ନିଜ ଜମି ଖଣ୍ଡେ ନିଜ ଆବଶ୍ୟକତା ଅନୁସାରେ ବିକ୍ରି କିଣା କରିପାରୁଥିଲେ କି ଦୁଇ ପଇସା ତାଙ୍କ ମୋ ଝିଅ ବାହାଘର ହେବ, ମୋ ଝିଅ ବାହାଘର ପାଇଁ ମୁଁ ଯଦି ପୁରା ଜମି ବିକିଦେବି ତାହେଲେ ସର୍ବସ୍ୱ ହରାଇଲି, ଆଉ ସବୁ ମାନେ ମୋର ଆବଶ୍ୟକତା ନାହିଁ, କିନ୍ତୁ ସବୁ ବିକିଦେବି। ସବୁ ବିକିଦେଲେ ଆଉ ରହିବି କେଉଁଠି, କ'ଣ କରିବି? ତେଣୁ ଏଇସବୁ କଥା ଯେମିତି ଆଗରୁ ଚାଲୁଥିଲା, ମାନେ ନିଜର ଆବଶ୍ୟକତା ଅନୁସାରେ ଯେତିକି ମୋର ଦରକାର ଥିଲା ସେତିକି ବିକିବି, ଆଉ ସବୁ ବିକିଦେବି କେମିତିଆ? ତେଣୁ ଆମେ ସେଇ କଥା ଜଣେଇବାକୁ ଆସିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଯାହା ବିଚାର କରିବେ।
ଆଉ ଗୋଟେ କଥା କି କିଛି ଜାଗା ଏମିତି ରହୁଛି ଯୋଉଟା କି ବିଲ ଗୁଡ଼ିକ ପଛରେ ରହୁଛି, ତା ପୂର୍ବ ବିଲ ଧରଣ ଆପଣଙ୍କର।
ଆଜ୍ଞା।
ଆପଣ ଆଗ ବିଲ ବିକିଦେଲେ।
ଆଜ୍ଞା।
କିନ୍ତୁ ପଛ ବିଲ ତକ ରହିଗଲା, ସେ ଯୋଉଟା କି ଅନ୍ୟମାନଙ୍କର।
ଆଜ୍ଞା।
ସେମାନେ ତାକୁ କରିପାରିବେ ନା କିଛି ବିକିପାରିବେ, କିଛି କରିପାରିବେ?
ନା, ବିକିବାର ଅସୁବିଧା ନାହିଁ, ଆମେ ତ ରାସ୍ତା ନା ଆଜ୍ଞା।
କିଏ ଘର କରିଦେଲା।
ନାଇଁ, ଘର ଆମେ ସମସ୍ତେ ନାଇଁ ଆଜ୍ଞା, ଶୁଣ।
ତାକୁ ରାସ୍ତା ଦେଲା ନାହିଁ। ଇଏ ତ ଗୋଟେ ଅସୁବିଧା ହଉଛି।
ନାଇଁ, ରାସ୍ତା କଥାଟା ଅଲଗା। ଆମେ ତ ସେଇ ରାସ୍ତା କଥା ବା ଘର ବାରି ବା ସହର ଭିତର କଥା କହୁନୁ। ଜମି ଯେଉଁ ଜମି ପ୍ଲଟ୍ ଖଣ୍ଡେ ଯିଏ କିଣୁଛି, ସବୁଗୁଡ଼ା ଯେ ଘର ବାରି ହେଇଯାଉଛି ବା ସମସ୍ତେ ଘର ବାରି ଘର କରିବେ ସେ କଥା ମଧ୍ୟ ନୁହଁ। ଆମେ ଚାହୁଁଛୁ ମାନେ ଯେଉଁ ତାପରେ ଏମିତି ଚାଷ ଜମି କ'ଣ ସମସ୍ତ ଜମି କିଛି କିଏ ବାଟ ଛାଡ଼ିବ? ଏମିତି ଯିବା ଆସିବା ଯେମିତି କରିବା କଥା ସେମିତି ଚାହୁଁଛୁ। ଆଉ ପରମାନେଣ୍ଟ ରାସ୍ତା ତ ସବୁ ଜାଗାକୁ ହେବ ବୋଲି ସେମିତି କିଛି ନିୟମ ନାହିଁ।
ପରମାନେଣ୍ଟ ରାସ୍ତା ହେଲେ ତ ନିୟମ ବିଡ଼ିଏନ୍ ଅନୁସାରେ କରିବେ, ରାସ୍ତା ଫାସ୍ତା ଛାଡ଼ିବେ। ଆମେ ତ ସେଇ କଥା ଅନୁସାରେ ଆମର ଯେଉଁ ଘର ବାରି କିସମ ଛାଡ଼ିକିରି ଅଲଗା କିସମ ଯେଉଁ ଅଛି, ସେଇ କିସମ ଗୁଡ଼ାକ ତ ବିକିବା କିଣିବାରେ କିଛି ଅସୁବିଧା ନାହିଁ। ଜଣେ ଆମର ଖଣ୍ଡେ ବିକିବ, ସେ ଲୋକ ନେବ, ସେ ତାକୁ ଚାଷ କରିବ କି ତାକୁ ପକେଇବ କି ଇନଭେଷ୍ଟ ପର୍ପସ୍ରେ ରଖିପାରେ, ଏମିତି ଅଲଗା କଥା। ବିଭିନ୍ନ ଲୋକ ବିଭିନ୍ନ ସମୟରେ ଜାଗା କିଣୁଛନ୍ତି ସେଇ ଉଦ୍ଦେଶ୍ୟରେ। ତେଣୁ ଏଇ
ଧରନ୍ତୁ ପୈତୃକ ସମ୍ପତ୍ତି ହେଇଥିବ, ତିନି ଭାଇଙ୍କର ଗୋଟିଏ ସମ୍ପତ୍ତି ହେଇଥିବ।
ସେଇ କଥାରେ ମଧ୍ୟ ମନା କରୁଛନ୍ତି ଯେ ଆମର ଧର ଗୋଟେ ଭାଇ ଚାହୁଁଛି ବିକିବା ପାଇଁ, ଆମର ରେଭିନ୍ୟୁ ସେକ୍ରେଟାରୀ ଯେଉଁ ଆଗରୁ ଥିଲେ ତାରାଦତ୍ତ ସାରେ, ସେ କହିଥିଲେ ଯେ ଅସୁବିଧା ହୃଦୟଙ୍ଗମ କରିକି ସେ କହିଥିଲେ ଯେ ଜଣେ ଚାହିଁଲେ ତା ସେୟାରଟା ବିକିପାରିବ, ଅନ୍ୟର କନସେଣ୍ଟ ଦରକାର ନାହିଁ। ଅନ୍ୟ ଭାଇ ସହିତ ତାର ଭଲ ସମ୍ପର୍କ ନଥିବ, ସେ ଜାଣିଶୁଣି ଉଦ୍ଦେଶ୍ୟମୂଳକ ହଇରାଣ କରିବା ପାଇଁ ଇଚ୍ଛା କରୁଥିବ। ତେଣୁ ସେଇ କ୍ଷେତ୍ରରେ ସାର୍ ମାନେ ସେ ଯେଉଁ ଆମର ରେଭିନ୍ୟୁ ମିନିଷ୍ଟର ପୂର୍ବରୁ ରେଭିନ୍ୟୁ ସେକ୍ରେଟାରୀ ଥିଲେ, ସେ କହିଥିଲେ ଯେ ନାଇଁ ଏମିତି ଏମିତି ତାଙ୍କର ଗୋଟେ ଚିଠି କରିଥିଲେ ମଧ୍ୟ ସେ ଅନୁସାରେ ହେଇଥିଲେ କରିଥିଲେ, ହଁ କରିଥିଲେ। କିନ୍ତୁ ଏବେ କ'ଣ ହେଉଛି କ'ଣ ନାହିଁ, ସବ୍ ରେଜିଷ୍ଟ୍ରାର ଅଫିସ ଗଲାବେଳକୁ ସେ କୁହନ୍ତି ନାଇଁ ନାଇଁ ଏମିତି ଯଦି ଜଣେ ବିକିବ ତା ଅଂଶ ସମ୍ପତ୍ତି ବିକିଲେ ମଧ୍ୟ ଅନ୍ୟର କନସେଣ୍ଟ ଦରକାର, ଯାହା ବି ଅନ୍ୟ ମାନେ ବିକିପାରିବେ
ଦରକାର, କିନ୍ତୁ ପୁରା ତ ବିକିବେନି ନା।
ନାଇଁ, ପୁରା ତାଙ୍କ ଭାଗ ଯେତିକି ବିକିବେ ସେ ବିକିବା ପାଇଁ ଚାହୁଁଛନ୍ତି ସେତିକି ବିକିବେ, କିନ୍ତୁ ଇଏ
ଯଦି ଭାଗ ହେଇଥିବ କୋର୍ଟରେ କାଗଜପତ୍ର ହେଇଥିବ।
କୋର୍ଟରେ ଆଜ୍ଞା, କୋର୍ଟର ଗୋଟେ ଏମିତି କୋର୍ଟ କଥା ସବୁ କଥାରେ ଆଜ୍ଞା କୋର୍ଟକୁ ଯାଇ ହେବ ନାହିଁ। ଆମେ ଜମି ଖଣ୍ଡେ ବିକୁଛୁ, କୋର୍ଟକୁ ଗଲାବେଳକୁ ସେ ତ ଲଙ୍ଗ ପ୍ରୋସିଜିଓର, ସେ କଥା ଛିଣ୍ଡେଇକି ଆସିଲା ବେଳକୁ ଆମ ରୋଗୀ ମରିଯିବ, ଝିଅ ବାହାରେ ଭାଗି ଯାଇଥିବ। ତେଣୁ ଆମର ନିୟମ ଅନୁସାରେ ତିନି ଭାଗ ଅଛି, ଧର ତିନି ଭାଇ ଅଛନ୍ତି, ମୋ ଭାଗରେ ଧର 100 ଡିସିମିଲ 30 ଡିସିମିଲ ପଡ଼ିଲା, ଆଉ ଦୁଇ ଭାଇଙ୍କର 60 ଡିସିମିଲ ପଡ଼ିଲା। ସେମାନେ ଚାହୁଁନାହାନ୍ତି ବିକିବା ପାଇଁ, ମୋ ଭାଗଟା ମୁଁ ଚାହୁଁଛି ବିକିବା ପାଇଁ। ସେ କ୍ଷେତ୍ରରେ ମୁଁ ବିକିଲା ବେଳକୁ ତାଙ୍କ ମଞ୍ଜୁରୀ ସିଏ କହିବେ ନାଇଁ ନାଇଁ ଯଦି ମୁଁ ଆମକୁ ବିକିବ ତାହେଲେ ସେ କହିବେ ଯେଉଁ 10 ଟଙ୍କା ଧାନ ଆମକୁ 5 ଟଙ୍କା ଦେଲେ ଆମେ ନେବୁ, ନହେଲେ ନେବୁ ନାହିଁ। ତେଣୁ ବାହାରେ ବିକିଲା ବେଳକୁ ଆମେ 2 ପଇସା ଅଧିକା ପାଇବୁ, ଆଉ ତେଣୁ ତାଙ୍କୁ ବିକିବା ଗଲା ବେଳକୁ ଏମାନେ ମନା କରୁଛନ୍ତି, କାହିଁକିନା ଯେ ତାଙ୍କ ମଞ୍ଜୁରୀ ଆଣିଲେ ହେବ, ନହେଲେ ହେଇପାରିବନି। ଆଗରୁ ଚାଲୁଥିଲା ଠିକ୍ ଭାବରେ, ମାନେ ତାଙ୍କ ମଞ୍ଜୁରୀ ଆବଶ୍ୟକତା ନଥିଲା। ଏବେ କିଛି ଦିନ ହେଲାଣି ଏମିତି ପୁରା ମନା କରୁଛି, ସେସବୁ ହେବ କରିହେବନି। ମାନେ ଏଇ ଯେଉଁ ସବ୍ ରେଜିଷ୍ଟ୍ରାର ମାନେ ସବୁ ଅଛନ୍ତି, କୁହନ୍ତି ନାଇଁ ସେମିତି ମନା କରୁଛି, ଆମେ କରିପାରିବୁ।
କିଛି ଲୋକଙ୍କ ସ୍ୱାର୍ଥକୁ ଦେଖିକି ଏଇ ସବୁ ବ୍ୟବସ୍ଥା କରାଯାଇଥିଲା କି?
ହେଇଥାଇପାରେ, ଆମେ ସେ କଥା କେମିତି କହିପାରିବୁ?
ବିଲ୍ଡର ମାନଙ୍କର ସ୍ୱାର୍ଥକୁ ଅନେଇକି।
ନାଇଁ ଆଜ୍ଞା, ସେଇ କଥା ଆମେ କହିପାରିବୁନି। ବିଲ୍ଡର ମାନଙ୍କ ହେଇପାରେ, ହେଇଥାଇପାରେ, ନ ହେଇଥାଇପାରେ, ଆମେ ସେମିତି ବ୍ୟକ୍ତିଗତ ଭାବରେ କାହା କଥା କହିପାରିବୁ ନାହିଁ। କିନ୍ତୁ ଆମର ଏଇଆ ତ ଅସୁବିଧା ହେଉଛି, ଆମେ ଆମ ଅସୁବିଧା ଜଣାଇବା ପାଇଁ ଆସୁଛୁ ଆଉ ଜଣାଇଛୁ ଆଉ।
ଆପଣଙ୍କ ସହିତ ଆଉ କେତେ ଜଣ ଲୋକ ବି ସାମିଲ ହେଉଛନ୍ତି?
ଆମେ ତ ବହୁତ ଲୋକ ଆସିଥିଲେ, ପ୍ରାୟ 50-100 ଖଣ୍ଡେ ଆସିଥିଲେ। ଏ ବହୁତ ସମୟ ଆମକୁ ମୁଖ୍ୟମନ୍ତ୍ରୀ ତ ବ୍ୟସ୍ତ ସିଡ୍ୟୁଲ୍, ଆମର ଆଜି ସମୟ ନଥିଲା, ମାନେ ତାଙ୍କୁ ଯେଉଁ ଦାବିପତ୍ର ଦେବା ପାଇଁ ଆମର ନଥିଲା, ରିକ୍ୱେଷ୍ଟ କରି ଆଜ୍ଞା।
ବାସଭବନକୁ ଆସୁଛନ୍ତି?
ହଁ, ଆସି ଦେଖା କରୁଛୁ ଯେ ଆମର ପ୍ରତିନିଧି ଯାଇଛନ୍ତି ପ୍ରତିନିଧି 4-5 ଜଣ ସାର୍ ଡକେଇଛନ୍ତି, ଯାଇଛନ୍ତି ଦେଖା କରିକି ଆସିଲେ ଯାହା ହେବ ଆଉ।
ଲାଗୁଛି ମୁଖ୍ୟମନ୍ତ୍ରୀ ଶୁଣିବେ, କର୍ଣ୍ଣପାତ କରିବେ?
ଆମେ ତ ଆଶା ସେଇଆ କରୁଛୁ, ଦେଖାଯାଉ କ'ଣ ଯାହା ହେବ।
ମନେକର ଜଣଙ୍କର 100 ଡିସିମିଲ ଅଛି, ସେ 10 ଡିସିମିଲ ବିକିବାକୁ ଚାହୁଁଛି, ତା ରୋଗଗ୍ରସ୍ତ ହେଲା କି ବ୍ୟାଙ୍କ ଲୋନ୍ ସୁଝିବ କି ତାର କୌଣସି ଲୋନ୍ ଫୋନ୍ କରିଛି ସୁଝିବ, ସିଏ ସୁଝିପାରିବ ନାହିଁ। 10 ଡିସିମିଲ ବିକ୍ରି କରିପାରିବନି। ଯଦି ବିକ୍ରି କରିବ ସମ୍ପୂର୍ଣ୍ଣ ବିକ୍ରି କରିବ।
ମାନେ କ'ଣ ସବୁ ସମ୍ପୂର୍ଣ୍ଣ ବିକିବ? ମାନେ ଯେଉଁ ଲୋକର ଧରିନିଅ 10 ଡିସିମିଲ ଥିବ, ସେ 10 ଡିସିମିଲ
ସବୁ ଯାକ ବିକିବ, ସେଥିରୁ ଅଧା ବିକିପାରିବ ନାହିଁ।
କାହିଁକି?
ସରକାରଙ୍କର ନିୟମ, ସରକାର ଆଇନ କରିଛନ୍ତି ଯେ ସବପ୍ଲଟ୍ ବିକ୍ରି ହେଇପାରିବ ନାହିଁ। ସେଇ ପରିପ୍ରେକ୍ଷୀରେ ଆମେ ଆଜି ମୁଖ୍ୟମନ୍ତ୍ରୀ ପାଖକୁ ଆସିଛୁ।
ଆଚ୍ଛା, ଆପଣମାନେ ଯେଉଁ ଆସୁଛନ୍ତି, ମାନେ ଆପଣ ଜାଗା ବିକିବାକୁ ଚାହୁଁଛନ୍ତି?
ହଁ, ଜାଗା ମାଲିକ ଆମେ ବିକିବା ପାଇଁ ଚାହୁଁଛୁ, ହେଇପାରୁନି।
ଆପଣ ବିକିବାକୁ ଚାହୁଁଛନ୍ତି କିନ୍ତୁ ହେଇପାରୁନି?
ନା।
କେତେ ଜାଗା ବିକିବେ ଆଉ କ'ଣ ପାଇଁ?
100 ଡିସିମିଲ ଅଛି, ସେଥିରୁ 20 ଡିସିମିଲ କି 50 ଡିସିମିଲ ବିକିବ, ହେଇପାରିବ ନାହିଁ, ବିକିପାରିବେନି। ଯଦି ବିକିବ 100 ଜାଗା ବିକିବ।
କିଏ ମନା କିଏ କରୁଛନ୍ତି?
ସବ୍ ରେଜିଷ୍ଟ୍ରାର ମନା କରୁଛି।
ସବ୍ ରେଜିଷ୍ଟ୍ରାର କୁହନ୍ତି ଲେଆଉଟ୍ ପ୍ଲାନ୍ ଆଣ।
ସବ୍ ରେଜିଷ୍ଟ୍ରାର କହୁଛି ଲେଆଉଟ୍ ପ୍ଲାନ୍, ସିଏ ପୁଣି ସିଏ ସିଷ୍ଟମ୍ ଅଲଗା। ବିଡ଼ିଓକୁ ଯାଅ, ବିଡ଼ିଓର ଲମ୍ବା ଲାଇନ୍ ଦିଅ, ପଇସା ଖର୍ଚ୍ଚ କର, ମ୍ୟୁନିସିପାଲିଟି ଯାଅ, ରେରା ପରମିସନ୍ ଆଣ, ରେରା ପରମିସନ୍ ଆଣ।
ସହର ତଳି
ସେଇଟା ସାଧାରଣ ଲୋକ ଜଣେ ଚାଷୀ କରିପାରିବ ନାହିଁ।